ହାଇ, ହ୍ୟାଲୋ, ନମସ୍କାର। ଆଜି ଦେଖନ୍ତୁ ଆମର ସବୁ ଛୁଆମାନେ ଅଛନ୍ତି। ଆଉ ଆଜି ଦେଖିବା ଆମ ବାଡ଼ିରେ କ'ଣ କ'ଣ ସବୁ ଗଛ ଅଛି, ଫଳ ଅଛି, ସବୁ ଦେଖିବା। ଏମାନେ ସବୁ ଆମର ଛୁଆମାନେ। ତୁମ ନାଁ କହିଦିଅ ଜଣେ ଜଣେ।
ମୋ ନାମ ଶ୍ରୀ ଦିବ୍ୟରଞ୍ଜନ ବେହେରା।
ମୋ ନାମ ଶ୍ରୀ ବିଜୟ ବେହେରା। ମୋ ନାମ ଶ୍ରୀ ରାକେଶ ବେହେରା।
ମୋ ନାମ କୁମାରୀ ହେମଲତା ବେହେରା।
ସୁବି ବେହେରା।
ହଉ, ଚାଲନ୍ତୁ ପୁଣି ଆଗକୁ ଯିବା ଆଉ ଆମ ଗଛ କ'ଣ ଅଛି ଦେଖିବା, ଗଛରେ କ'ଣ ଫଳ ଫଳିଛି। ଏଇଟା ହେଉଛି ଆମର ନଡ଼ିଆ ଗଛ।
ନଡ଼ିଆ
ନଡ଼ିଆ ଫଳିଛି।
ଏଇଟା ନଡ଼ିଆ।
ଆଉ ଗୋଟେ ନଡ଼ିଆ ଗଛ ସେପଟେ ଅଛି, ଦେଖାଯାଉଥିବ, ଦେଖନ୍ତୁ ସେଇପଟେ ନଡ଼ିଆ ବି ଫଳିଛି। ଚାଲନ୍ତୁ ପୁଣି ଆହୁରି ଆଗକୁ ଯିବା। ଇଏ ହେଉଛି ଆମର ସଜନା ଗଛ, ଛୋଟ ଛୋଟ ହେଇଛି ଟିକେ ଟିକେ ପତ୍ର। ଆଉ ଇଏ ହେଉଛି ପଣସ ଗଛ, ପଣସ ଫଳିଛି। ଆହୁରି ଗୋଟିଏ ପଣସ ଗଛ ଅଛି, ବହୁତ ବଡ଼ ବଡ଼ ହେଇଛି ପଣସ। ଚାଲନ୍ତୁ ଦେଖିବା। ଏଇଟା ଗୋଟେ ଏଣ୍ଡୁଅଟେ ବି ଅଛି ପଣସରେ, ଜଗିକି ରହିଛି ଏଣ୍ଡୁଅ। ବଡ଼ ବଡ଼ ପଣସ ହେଇଛି। ଆପଣ ବି ଆସନ୍ତୁ ଥରେ ଥରେ ଆମ ପଣସ ଖାଇକି ଯିବେ। ଏଇ ଗଛକୁ ଭାଲୁ ବି ଆସେ, ଭାଲୁ ଖାଇଦେଇକି ପଳେଇବ ଏଇ ଗଛରୁ।
ଭାଲୁ ବି ଆସେ, ଖାଇ ଦେଇକି ପଳେଇବ।
କୋଉ ଗଛରେ ଭାଲୁ ଉଠିପାରେ ନା ଏଇ ଗଛରେ?
ହଁ, ଉଠିପାରେ।
ହଁ।
ଉଠିଏ ନାହିଁ।
ହଁ, ହଉ, ଚାଲନ୍ତୁ ଏବେ ଦେଖିବା ଆମ୍ବ ଗଛ। ଆମ୍ବ ଏଠି ବହୁତ ଆମ୍ବ ଗଛ ଅଛି ଆମର। ଏଇଟା ଆମ୍ବ ଗଛ। ଏଇ ଗଛଟା ବହୁତ ବଡ଼ ବଡ଼ ଫଳ ହୁଏ ଏଇ ଗଛରେ। ଗୋଟେ ଆମ୍ବ ଗଛକୁ ଦେଖିବା। ଏବେ ଏଇ ଗଛଟା କେମିତି ଆମ୍ବ ହେଇଛି ଦେଖ।
ପହଞ୍ଚୁନି ହାତ।
ଏଇଟା ଆମର ବଡ଼ ମହଲ ଗଛ, ବଡ଼ ମହଲ ଗଛ ଏଇଟା। ମହଲ ସରିଯାଇଛି, ଏବେ ଫଳ ହବ ଟୁଳ। ଆଉ ତାପରେ ରଜ ଟାଇମ୍ରେ ପାଚିବ, ତାପରେ ତାକୁ ଶୁଖେଇକିରି ତେଲ କରାଯିବ। ଚାଲନ୍ତୁ ଏବେ ଦେଖିବା ଗୋଟେ କୁସୁମ ଗଛ। କୁସୁମ ଗଛରେ ଆମର ବହୁତ କୁସୁମ ଅଛି, ପୁରା ଡାଳ ନଇଁ ଯାଇଛି, ମାନେ ଛୋଟ ପିଲାମାନଙ୍କର ବି ହାତ ପାଇଯିବ। ଦେଖନ୍ତୁ, ବହୁତ କୁସୁମ ହେଇଛି। ଏଟା ଛୋଟ ଛୁଆମାନେ ବି ହାତ ପାଇଯିବ ତାଙ୍କର। ଡାଳ ନଇଁ ଯାଇଛି, ବହୁତ ଫଳ ହେଇଛି।
ଦେଖିବା, ଚାଖି ଦେଖିବା।
ଦେଖନ୍ତୁ ଏବେ ଛୋଟ ଛୋଟ ହେଇଛି। ଦେଖନ୍ତୁ ବହୁତ କୁସୁମ। ଆପଣମାନେ ଆସନ୍ତୁ, ଆମ ଏଇ କୁସୁମ ଖାଇକି ଯିବେ।
ଦେଖିବା କୁସୁମ, ତିନି ଯୋଡ଼ିଆ କୁସୁମ,
ଏବେ ଦୁଇ ଯୋଡ଼ିଆ କୁସୁମ।
ଦେଖିବା, ଚାଖି ଦେଖିବା କେମିତି ଲାଗୁଛି, ଖଟା ନା ମିଠା ଟିକେ ଚାଖି ଦେଖିବା।
ଏବେ ତ ହେଇନାହିଁ।
ଏବେ ତ ମୁଁ ଖାଇସାରିଲିନି।
ଏବେ ତ ମୁଁ ଖାଇସାରିଲିନି।
ଖଟା ଲାଗୁଛି ନା ମିଠା?
ମିଠା ଲାଗୁଛି, ଟିକେ ଟିକେ ଖଟା ଲାଗୁଛି ଜଷ୍ଟ।
ହଁ, ପାଚିଲେ ଆହୁରି ମିଠା ହବ।
ପାଚିନି, ପାଚିଲେ ବହୁତ।
ଆଉ ଗୋଟିଏ ଗଛ ଅଛି, ପୁରା ମାଟିକୁ ମିଶିଯିବ ଆଉ ଅଳ୍ପ ହେଲେ। ଚାଲନ୍ତୁ ସେଇ ଗଛ ପାଖକୁ ଯିବା। ଏଇଟା ଦେଖନ୍ତୁ ସେଇ କୁସୁମ ଗଛ। ଏଇଟା ସେଇ ବଡ଼ କୁସୁମ ଗଛ, ଦେଖନ୍ତୁ ଏଇଟା କେତେ ବଡ଼ ଗଛ।
ଡାଳ କିନ୍ତୁ ତଳେ ଲାଗିଯାଉଛି। ଆସନ୍ତୁ ଦେଖିବା। ତା ପୁରା ପତ୍ରରେ କିଛି ଶୁଭାଯିବନି। ଦେଖ, ମାନେ ଏଇ ଆମ ଛୋଟ ଛୁଆଟା ବି ହାତ ପାଇଯିବ ତାର। ଏଇ ଛୋଟ ଛୁଆଟାର ବି ହାତ ପାଇଯିବ।
ଏଇଠୁ ଗୋଟିଏ ଚାଖି ଦେଖିବା, କେମିତି ଖଟା ନା ମିଠା ଲାଗୁଛି ଟିକେ ଦେଖିବା।
ଦେଖନ୍ତୁ।
ଦେଖିବା, ଦେଖନ୍ତୁ, ଏବେ ଚାଖି ଦେଖିବା, ଖଟା ନା ମିଠା?
ବହୁତ ଫଳ ହେଇଛି। ଏଇ ଗୋଟେ ଦେଖ। ଆହୁରି ଚାଲନ୍ତୁ ଆଗକୁ ଦେଖିବା।
ଚାଲନ୍ତୁ।
ଆଉ ଆମ ଏପଟେ ସବୁ ବଣ ଜଙ୍ଗଲରେ ଭର୍ତ୍ତି। ଦେଖନ୍ତୁ, ସବୁଆଡ଼େ ଗଛ ପତ୍ର ସବୁ ଅଛି। ଏବେ ଏଇଟା ଘର, ଘର ଚାରିପାଖରେ ଦେଖନ୍ତୁ ଗଛ ପତ୍ର ସବୁ ଅଛି। ଚାରିପଟେ ଗଛ ପତ୍ର ସବୁ, ପରିବେଶ ବଢ଼ିଆ ଅଛି ଆମର ଏପଟେ। ଏ କାଜୁ ଗଛ, ଏଇଗୁଡ଼ା ସବୁ କାଜୁ ଗଛ।
କାଜୁ ଖାଇକି ହଗି ଯାଉଛନ୍ତି, ଦେଖନ୍ତୁ।
ହଁ, ଆମ କାଜୁ ଗଛରେ କାଜୁ ଫଳିଛି। ସେ କାଜୁକୁ ଖାଇ ଦଉଛନ୍ତି ଭାଲୁ ଆସିକି, ଭାଲୁ ଖାଇ ଦଉଛନ୍ତି।
ଆଉ ପୁରା ଝାଡ଼ା ଫେରି ଦଉଛନ୍ତି ଯେ ଖାଲି ବୋଧେ ବୋଧେ।
ଦେଖନ୍ତୁ ଏଇଟା।
ଭାଲୁମାନେ ଆସନ୍ତି ଏଇଠି, କାଜୁ ଖାଆନ୍ତି, ପୁଣି ଝାଡ଼ା ଫେରି ଦେଇକି ପଳାନ୍ତି। ଏଇ ଦେଖ, ପାଖରେ ପୁରା ଆମ ଘର ପାଖରେ ଭାଲୁ ଆସିକିରି ଏଇଠି ଝାଡ଼ା ଫେରି ଦେଇକି ପଳେଇବେ। ଗୋଟା ଗୋଟା କାଜୁ ଖାଇବେ, ତାପରେ ଝାଡ଼ା ଫେରିକି ପଳେଇବେ। ଦେଖନ୍ତୁ, ମଞ୍ଜି ସହ।
ହ୍ୟାଲୋ।
ହୁଁ।
ଖାଲି ଦିଟା ଦେଖିବା, କାଜୁ ଦିଟା ଖାଇ ଦେଖିବା। ଦେଖ, ଏଇ ଏମିତି କାଜୁ ଆମର।
ୟା ଏଇଟା ତାର ମଞ୍ଜି ଦେଖନ୍ତୁ। ୟାକୁ ବିକ୍ରି କରା ହୁଏ, ବହୁତ ଟଙ୍କା।
କଞ୍ଚା ମଞ୍ଜି।
କଞ୍ଚା ମଞ୍ଜି
ଖାଇକି ଦେଖିବା ଟିକେ କେମିତି ଲାଗୁଛି।
ପାଖରେ ପୁରା।
ଏ ତାର ରସ ଅଛି ବହୁତ। ବହୁତ ମିଠା ଲାଗୁଛି। ଆପଣ ବି ଆସନ୍ତୁ, ଖାଇକି ଯିବେ।
ପୁରା ବହୁତ ମିଠା ଲାଗୁଛି। ଦେଖିପାରିବେ ଆମେ କାଜୁ କେମିତି ଦେଖା
କାଜୁ କେମିତି ଗୋଟେ ଡାଳରେ 5ଟା କାଜୁ ଅଛି କଞ୍ଚା।
ହେଇଛି? ଆଉ ଇଏ ଦେଖନ୍ତୁ, ଗୋଟେ ମାତ୍ର ଗୋଟେ ନି।
ଏଇଠି କାଜୁ ଖାଇଦେଇକି ମା ଭାଲୁମାନେ ପଳେଇବେ, ଆଉ ତାପରେ ଝାଡ଼ା ବି ଫେରି ଦେଇକି ପଳେଇବେ। ଏଇ ଗୋଟେ ଝାଡ଼ା ଫେରି ଦେଇଛନ୍ତି, ଦେଖନ୍ତୁ। ବୁଝିଲା? ପୁରା ଗୋଟା ଗୋଟା ଅଛି ସବୁ। ଦେଖନ୍ତୁ, ଏଇଟା ଅମୃତଭଣ୍ଡା ଗଛ, ଫଳ ବି ହେଇଛି ଏଗୁଡ଼ା ଦେଖନ୍ତୁ।
ମତେ ଟିକେ ଦେଖନ୍ତୁ।
ଆଜି ଆମର ଅମୃତଭଣ୍ଡା ତରକାରୀ ମଧ୍ୟ ହେଇଥିଲା। ଇଏ ହରଡ଼ ଗଛ, ଇଏ ବି ଅମୃତଭଣ୍ଡା ଗଛ। ଏଇଟା ପାଚିଛି ଗୋଟେ ଅମୃତଭଣ୍ଡା। ଏପଟେ ଗୋଟେ ଅମୃତଭଣ୍ଡା ଗଛ।
ତାପରେ ଖାଇବା।
ଇଆଡ଼େ ଗୋଟେ ଅମୃତଭଣ୍ଡା ଗଛ। ଏଇଟା ହେଲା 4-5ଟା ଅମୃତଭଣ୍ଡା ଗଛ ଅଛି ଏଠି ପାଖରେ। ଏଇଠି ଗୋଟେ ଆମ ପଣସ ଗଛ ଅଛି, ବଡ଼ ବଡ଼ ପଣସ।
ଦେଖିଦେବା, ହାତ ହାତ ପୁରା ଦେଖିଦିଅ।
ବହୁତ ତଳେ ହେଇଛି, ଛୁଆମାନଙ୍କର ହାତ ପାଇଯାଉଛି।
ହାତ ପୁରା ଛୋଟ ଛୁଆ ଦେଇ ପାଇଯିବ।
ଆଉ ଏପଟେ ଆମର ଟ୍ୟାପ୍, ମାନେ ବୋରିଂରୁ ପାଣି ଆସେ ମାନେ 7ଟା ସମୟରେ, ଏବେ ବନ୍ଦ ଅଛି। ଏଇଟା ଆମର ରୋଡ଼, ମାନେ ଆମ ରୋଡ଼ ପାଖରେ ହିଁ ଘର। ଏଇଟା ରୋଡ଼, ଏଇ ପାଖରେ ଘର।
ଏଇଟା ଗୋଟେ ତେନ୍ତୁଳି ଗଛ ବି ଅଛି। ତେନ୍ତୁଳି ସରିଯାଇଛି ଏବେ। ବଡ଼ ଫିଲ୍ଡ। ଏଇ ପାଖକୁ ଭାଲୁ ବି ଆସନ୍ତି। ତାର ବାଡ଼କୁ ବି ଡେଇଁକି ପଳାନ୍ତି ଏଇ ଭାଲୁ। ତାର ବାଡ଼ ଦିଆହେଇଛି।
ଆସ, ଚାଲ ଭାଲୁ।
ହଁ, ଓହୋ, ଭାଲୁ ଚୁଟି।
ହଁ, ଭାଲୁ, ଚାଲ।
ମାନେ ତାର ବାଡ଼ରେ ଡେଇଁକି ଗଲା ବେଳକୁ ତା ଚୁଟି ମଧ୍ୟ ଲାଗିଯାଇଛି ତାର ବାଡ଼ରେ। ଚାଲନ୍ତୁ ଦେଖିବା। ଛୁଆମାନେ ଦେଖିଛନ୍ତି କେଉଁ ପାଖରେ ପଶିଥିଲା। ଭାଲୁ ଚୁଟି ବି ଅଛି।
ଅଳ୍ପ ଅଳ୍ପ ଅଛି ଆଉ।
କାହିଁ କୁଆଡ଼େ?
ଅଳ୍ପ ଅଳ୍ପ ଅଛି ଆଉ ଦେଖିପାରୁଥିବେ।
ଏଇଗୁଡ଼ା।
ଏଇଠି ଭାଲୁ ଯିବା ଆସିବା।
ଏଗୁଡ଼ା ଭାଲୁ ଚୁଟି ଦେଖାଯାଉନି କ୍ୟାମେରାରେ ଭଲ।
ଏଗୁଡ଼ା ଲମ୍ବା। ଆମ ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ ସବସ୍କ୍ରାଇବ କରିଦେବେ।
ଘଣ୍ଟି ଚିହ୍ନ ବି ବଜେଇ ପାରିବେ।
ହ୍ୟାଲୋ, ଆମ ଭିଡ଼ିଓ ଯଦି ଭଲ ଲାଗୁଥିବ, ଲାଇକ୍ ଏବଂ ସବସ୍କ୍ରାଇବ, କମେଣ୍ଟରେ ଜୟ ଶ୍ରୀରାମ ଲେଖିପାରିବେ ଯଦି ଲେଖିଦେବେ କମେଣ୍ଟରେ।
ରହୁଛୁ, ବାଏ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଶ୍ରୀରାମ।